ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦେବୀ। ଗତ ସପ୍ତାହରେ ଆମେ ବାବା କେମିତି ମଜା ଗପ ପଢ଼ିଥିଲେ। ଆଜିର ଗପଟିର ନାମ ହେଉଛି ପାରା। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ବିରତ ଦେଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଏବେ ଆସ ଗପ ପଢ଼ିବା। ମୀରା ଶୋଇଥିଲା। ସେ ଏକ ସପନ ଦେଖିଲା। ସପନରେ ସେ ଗୋଟିଏ ପାରାକୁ ଭେଟିଲା। ପାରା ଭୋକିଲା ଥିଲା। ମୀରା ତାକୁ ଖାଇବା ପାଇଁ କିଛି ଖୁଦ ଦେଲା। ପାରା ଖୁଦ ଖୁଣ୍ଟିବାକୁ ଲାଗିଲା। ତାର ଦାନ୍ତରେ କିଛି ଅଟକିଗଲା। ଅଚାନକ ମୀରାର ନିଦ ଭାଙ୍ଗିଗଲା। ସେ ଚିଲେଇଲା। ମା ମୀରାକୁ ପଚାରିଲେ, "କଣ ହେଲା?" ମୀରା କହିଲା, "କିଛି ନାହିଁ ମା, ମୁଁ ତ ସପନ ଦେଖୁଥିଲି।" ଆମର ପାରା ଗପଟି ଏବେ ଶେଷ ହେଲା। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ପାରା ଭୋକିଲା ଥିବାରୁ ମୀରା ତାକୁ ଖାଇବା ପାଇଁ କଣ ଦେଲା? ନିଦ ଭାଙ୍ଗିବା ପରେ ମୀରା ମାଙ୍କୁ କଣ କହିଲା? ପାରାମାନେ ଖୁଦ ବ୍ୟତୀତ ଆଉ କଣ କଣ ଖାଆନ୍ତି? ଆଜି ଆମେ ପାରା ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।